Hey friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ଟପିକ, ଯାହାକି ଟପିକଟି ଅଛି ଆପଣଙ୍କର ଜେନେରାଲ ସାଇନ୍ସ। ଏଇ ଜେନେରାଲ ସାଇନ୍ସ ଟପିକରୁ ମୁଁ କିଛି ବଛା ବଛା କ୍ୱେଶ୍ଚନ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣଙ୍କର ଅପକମିଂ ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ରହିବ। ତ ଚାଲନ୍ତୁ ସେସନଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚନ ଅଛି, which of the following is a vector quantity? ତ ଏଠି କ୍ୱେଶ୍ଚିନ୍ ପଚାରିଲା, ଆପଣଙ୍କ ଯୋଉ ଅପସନ ଗୁଡ଼ିକ ଦେଇଛି, ଏଇ ଅପସନ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଭେକ୍ଟର କ୍ୱାଣ୍ଟିଟି କେଉଁଟା ବୋଲିକି ସେ କହିଛି। ଦେଖନ୍ତୁ, ପ୍ରଥମେ ଆପଣ ଜାଣିବେ ଭେକ୍ଟର କ୍ୱାଣ୍ଟିଟି କ'ଣ। ଫାର୍ଷ୍ଟ ଆପଣ ଜାଣନ୍ତୁ, ଭେକ୍ଟର କ୍ୱାଣ୍ଟିଟି ଜାଣିବା ପୂର୍ବରୁ ଆପଣମାନେ ଜାଣନ୍ତୁ first physical quantity. Physical quantity ବିଶେଷ କରିକି ଆପଣଙ୍କର ଦୁଇ ପ୍ରକାରର ହେଇଥାଏ। ମନେ ରଖନ୍ତୁ, ଫିଜିକାଲ କ୍ୱାଣ୍ଟିଟି ଦୁଇ ପ୍ରକାରର। ଗୋଟେ ହେଲା ଆପଣଙ୍କର ସ୍କାଲାର କ୍ୱାଣ୍ଟିଟି, ଗୋଟେ ହେଲା ଆପଣଙ୍କର ସ୍କାଲାର କ୍ୱାଣ୍ଟିଟି, ଆଉ ଗୋଟେ ହେଲା ଆପଣଙ୍କର ଭେକ୍ଟର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟି ଗୋଟେ, ଆଉ ଗୋଟେ ହେଲା ଆପଣଙ୍କର vector quantity. Scalar quantity friends କ'ଣ? ମନେ ରଖନ୍ତୁ, ସ୍କାଲାର କ୍ୱାଣ୍ଟିଟି ହେଉଛି ଯାହାର କେବଳ ମ୍ୟାଗ୍ନିଚ୍ୟୁଡ ଥାଏ, ତାକୁ ଆମେ ସ୍କାଲାର କ୍ୱାଣ୍ଟିଟି ବୋଲିକି କୁହନ୍ତି। ଯାହାର କେବଳ ମ୍ୟାଗ୍ନିଚ୍ୟୁଡ ଥାଏ, ଯାହାର କେବଳ ମ୍ୟାଗ୍ନିଚ୍ୟୁଡ ରହିଥାଏ, ତାକୁ ଆମେ ସ୍କାଲାର କ୍ୱାଣ୍ଟିଟି ବୋଲି କୁହନ୍ତି। ମ୍ୟାଗ୍ନିଚ୍ୟୁଡ ଫ୍ରେଣ୍ଡସ୍ କ'ଣ? ପ୍ରଥମେ ଦେଖନ୍ତୁ, ମୁଁ ଏକ୍ସାମ୍ପଲ ଦେଇ ଯଦି କହିବି ଆପଣଙ୍କୁ, ମ୍ୟାଗ୍ନିଚ୍ୟୁଡ ହେଉଛି, ମୁଁ ଯଦି କହିବି ଆପଣଙ୍କୁ ମୁଁ ଆଜି 5 କିଲୋମିଟର ଗଲି। ମୁଁ ଆଜି କ'ଣ ଗଲି? କେତେ ଗଲି? 5 କିଲୋମିଟର ମୁଁ ଆଜି ଗଲି। ଏଇ ଯୋଉ 5 କିଲୋମିଟରଟା, ଏଇ ଯୋଉ କିଲୋମିଟରଟା, ସେଇଟା ହଉଛି ଆପଣଙ୍କର ମ୍ୟାଗ୍ନିଚ୍ୟୁଡ। ବୁଝିହେଲା? ମ୍ୟାଗ୍ନିଚ୍ୟୁଡ ଏମିତି ଆପଣମାନେ ବୁଝିପାରିବେ, ଗୋଟେ ୟୁନିଟ କି ବୁଝାଏ। ମ୍ୟାଗ୍ନିଚ୍ୟୁଡ ଗୋଟେ ୟୁନିଟ କି ବୁଝାଏ। ଯେମିତିକି କିଲୋମିଟର ମୁଁ କହିଲି, ଆପଣମାନେ କେଜି କହିପାରିବେ, ହେଲା, କିଲୋଗ୍ରାମ, ଆପଣମାନେ କିଲୋଗ୍ରାମ କହିପାରିବେ। ତାକୁ ଆପଣଙ୍କର ମ୍ୟାଗ୍ନିଚ୍ୟୁଡ ବୋଲି କୁହନ୍ତି। ଯାହାର ଓନ୍ଲି ମ୍ୟାଗ୍ନିଚ୍ୟୁଡ ଥିବ, ତାକୁ ଆପଣଙ୍କ ସ୍କାଲାର କ୍ୱାଣ୍ଟିଟି ବୋଲି କୁହନ୍ତି। ଆଉ ଭେକ୍ଟର କ୍ୱାଣ୍ଟିଟି କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଭେକ୍ଟର କ୍ୱାଣ୍ଟିଟି ଆପଣମାନଙ୍କର ଯଦି ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ଥାଏ, ତାକୁ ଭେକ୍ଟର କ୍ୱାଣ୍ଟିଟି ବୋଲି କୁହନ୍ତି। ଦେଖନ୍ତୁ, ଆପଣଙ୍କର ଯଦି ମ୍ୟାଗ୍ନିଚ୍ୟୁଡ ଥିବ ପ୍ଲସ୍ ଡିରେକ୍ସନ ଥିବ, ତାକୁ ଆପଣଙ୍କର ଭେକ୍ଟର କ୍ୱାଣ୍ଟିଟି ବୋଲିକି କହିବେ। ମୁଁ ଯଦି କହିବି ମୁଁ ଆଜି 5 କିଲୋମିଟର ସାଉଥକୁ ଗଲି, ମୁଁ ଆଜି 5 କିଲୋମିଟର ସାଉଥକୁ ଗଲି, ବୁଝିହେଲା? ମୁଁ ଆଜି 5 କିଲୋମିଟର ସାଉଥକୁ ଗଲି। ମୁଁ ଯୋଉ 5 କିଲୋମିଟର ଗଲି, ଏଇଟା ମୋର ରହିଲା ମ୍ୟାଗ୍ନିଚ୍ୟୁଡ। ଆଉ ମୁଁ ଯୋଉ ସାଉଥ କହିଲି, ଏ ସାଉଥଟା ମୋର ରହିଲା ଡିରେକ୍ସନ। ମୁଁ କହିଥିଲି କଣ, ଭେକ୍ଟର କ୍ୱାଣ୍ଟିଟିରେ ଆମର ମ୍ୟାଗ୍ନିଚ୍ୟୁଡ ରହିଥିବ ଆଉ ଡିରେକ୍ସନ ରହିଥିବ, ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି ବୋଲିକି କହିବା। ବୁଝିଲା ନା? ମ୍ୟାଗ୍ନିଚ୍ୟୁଡ ଆମେ ପାଇଲେ ଏଠି 5 କିଲୋମିଟର ଆଉ ଡିରେକ୍ସନ ପାଇଲେ ସାଉଥକୁ, ତ ଏହାକୁ ଆମର ଭେକ୍ଟର କ୍ୱାଣ୍ଟିଟି ବୋଲି କୁହନ୍ତି। ଦେଖନ୍ତୁ, ତାହେଲେ ଏଇ କ୍ୱେଶ୍ଚିନ ର ଆନ୍ସର କଣ ହବ? ତ ଏ କ୍ୱେଶ୍ଚିନ ଆନ୍ସର ଆମର ଆସିଯିବ, ଭେକ୍ଟର କ୍ୱାଣ୍ଟିଟି ର କୋଉଠି ଆମେ ପାଇବା ନା ଆମର ଭେଲୋସିଟିରୁ ଭେକ୍ଟର କ୍ୱାଣ୍ଟିଟି ଆମେ ପାଇପାରିବା। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ବୁଝିହେଲା ନା? ଚାଲନ୍ତୁ ଯିବା next question. The next question, calciferol is the chemical name of dash. ତ ଏଠି ପଚାରିଲା ଆପଣଙ୍କର କ୍ୟାଲସିଫେରଲ ର କେମିକାଲ ନେମ୍ କଣ? କ୍ୟାଲସିଫେରଲ କେମିକାଲ ନେମ୍ ଆପଣଙ୍କର ଭିଟାମିନ ଡି ବୋଲି କୁହନ୍ତି। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାମାନେ ଆପଣଙ୍କର କ୍ୟାଲସିଫେରଲ ର କେମିକାଲ ନେମ୍ ହଉଛି ଭିଟାମିନ ଡି। ମନେ ରଖିବେ ଏହାକୁ। ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କର ଏକ୍ସାମରେ ପଚାରୁଛି। ଦେନ୍ ଆପଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଅଛି, which laws of Newton gives the definition of force? କହିଲା ଆମର ଯୋଉ ନ୍ୟୁଟନ, ଆଇଜାକ ନ୍ୟୁଟନ, ସେ ଆମ କୋଉ ଲରେ, ଆପଣମାନେ ଜାଣିଥିବେ ଆଇଜାକ ନ୍ୟୁଟନର ତିନିଟା ଲ ଅଛି, first law, second law, third law, ତିନିଟା ଲ କରିକି ଅଛି। ତ ସେ କେଉଁ ଲରେ ଆଇଜାକ ନ୍ୟୁଟନ ଫୋର୍ସ ଡେଫିନେସନ କହିଛନ୍ତି? ତ ଏହାର କରେକ୍ଟ ଆନ୍ସର ଆପଣଙ୍କର ଅପସନ ବି ହେଇଯିବ, ଯେ କି ଆଇଜାକ ନ୍ୟୁଟନ ତାଙ୍କର ସେକେଣ୍ଡ ଲରେ ସେ ଫୋର୍ସର ଡେଫିନେସନଟିକୁ ଏକ୍ସପ୍ଲେନ କରିଛନ୍ତି। ଫୋର୍ସର ଡେଫିନେସନ ଫ୍ରେଣ୍ଡସ୍ କ'ଣ ଟିକେ ମନେ ରଖନ୍ତୁ। ଫୋର୍ସର ଡେଫିନେସନ ହେଉଛି ଆପଣଙ୍କର the applied on a body is equal to the product of mass and the acceleration produced in it. ଏହା ହେଉଛି ସେକେଣ୍ଡ ଲର ଡେଫିନେସନ। ବୁଝିହେଲା? ଆଉ ଆର ଫର୍ମୁଲା ରହିଛି ଆପଣଙ୍କର force is equal to mass and acceleration into acceleration. ତ ଏଇଟା ହଉଛି ତାର ଫର୍ମୁଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Change in momentum is called. Change in momentum ଆପଣଙ୍କର କ'ଣ କୁହାଯାଏ? ଇମ୍ପଲସ ବୋଲି କୁହାଯାଏ। ଅପସନ ଏ କରେକ୍ଟ ଆନ୍ସର ହେଇଯିବ।
ଆଉ ଆପଣଙ୍କର ଆକ୍ସିଲେରେସନକୁ କୁହନ୍ତି ଚେଞ୍ଜ ଇନ୍ ଭେଲୋସିଟି ବୋଲିକି କୁହନ୍ତି, ଚେଞ୍ଜ ଇନ୍ ଭେଲୋସିଟି ବୋଲିକି ତାକୁ କୁହନ୍ତି ଆକ୍ସିଲେରେସନକୁ। ୟାକୁ ଟିକେ ମନେ ରଖିବେ, ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି, in which medium the speed of sound is maximum? କହିଲା ଆମର କେଉଁ ମିଡିୟମରେ ଆମର ସାଉଣ୍ଡର ସ୍ପିଡଟା ଅଧିକ ହୋଇଥାଏ ବା ମ୍ୟାକ୍ସିମମ୍ ରହିଥାଏ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର ସଲିଡରେ ଆମର ସାଉଣ୍ଡର ସ୍ପିଡଟା ସବୁଠାରୁ ଅଧିକ ରହିଥାଏ। ଆଉ ଯଦି ଏମିତି କ୍ୱେଶ୍ଚନ ପଚାରିବ, ଆମେ ତ ଜାଣିଲେ ସଲିଡରେ ଆମର ସାଉଣ୍ଡର ସ୍ପିଡଟା ସବୁଠୁ ଅଧିକ ରହିଥାଏ, କିନ୍ତୁ ଯଦି ପଚାରିବ ଆମର କୋଉ ମିଡିୟମର ସାଉଣ୍ଡର ସ୍ପିଡଟା ଆମର ମିନିମମ୍ ରହିଥାଏ, ସେଇ ମିଡିୟମଟା ହେଉଛି ଆପଣଙ୍କର ଭ୍ୟାକ୍ୟୁମ, ଅପସନ ଡି ହେଇଯିବ। କିନ୍ତୁ ଏଇଠି ଆମର ଯୋଉ ଯେହେତୁ ପଚାରିଛି ଆମର ସାଉଣ୍ଡର ସ୍ପିଡର ମ୍ୟାକ୍ସିମମ୍ କୋଉ ମିଡିୟମରେ ହେଇଥାଏ, ତ ଆମର ଏଠି ଅପସନ ସି ଏଠି ଆମର କରେକ୍ଟ ଆନ୍ସର ଆସିଯିବ, ସଲିଡ ବୋଲି। ବୁଝିହେଲା? The next question କହିଛି, what is the SI unit of heat? କହିଲା ଆମ ହିଟ୍ ର SI unit ବୋଲି କାହାକୁ କୁହାଯାଏ? ହିଟ୍ ର SI unit ଆପଣମାନେ ଜାଣିଥିବେ ଜୁଲ ବୋଲି କୁହନ୍ତି। ଅପସନ ଡି ଆର କରେକ୍ଟ ଆନ୍ସର ହବ। କିନ୍ତୁ ଆଉ କାହାର SI unit ଜୁଲ ବୋଲି କୁହନ୍ତି? ଆପଣମାନେ ଜାଣିଥିବେ ୱାର୍କର SI unit ଜୁଲ ବୋଲି କୁହନ୍ତି। ଏହାକୁ ମଧ୍ୟ ମନେ ରଖିବେ, ୱାର୍କର SI unit ହେଉଛି ଜୁଲ, SI unit worker ଜୁଲ, ଏହାକୁ ମଧ୍ୟ ମନେ ରଖିବେ। ଆଉ ଆମ୍ପିୟର ଆପଣମାନେ ଜାଣିଥିବେ, ଆମ୍ପିୟର ହେଉଛି କାହାର SI unit ନା ଆମ୍ପିୟର ହେଉଛି ଆପଣଙ୍କର ଇଲେକ୍ଟ୍ରିକ କରେଣ୍ଟର SI unit, electric କରେଣ୍ଟର SI unit ହେଉଛି ଆମ୍ପିୟର, ବୁଝିହେଲା? Electric current. ତାପରେ ମୋଲଟା, ଆପଣଙ୍କର ମୋଲ କାହାର SI unit ରେ? ମୋଲ ହେଉଛି ଆପଣଙ୍କର amount of substance, amount of substance ହେଉଛି ମୋଲର SI unit. ଆଉ ଆପଣଙ୍କର ୱାଟଟା କାହାର SI unit? ଆପଣମାନେ ଜାଣିଛନ୍ତି, ୱାଟ ହେଉଛି ଆପଣଙ୍କର ପାୱାରର SI unit ହେଉଛି ୱାଟ, ବୁଝିହେଲା? ଏହାକୁ ଟିକେ ଆପଣମାନେ ଟିକେ ମନେ ରଖିବେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନଟି ଅଛି, ascorbic acid is the chemical name of dash. ହେଲା ଆପଣଙ୍କର ଆସ୍କର୍ବିକ ଏସିଡ ର କେମିକାଲ ନେମ୍ କଣ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର ଭିଟାମିନ ସି। ଭିଟାମିନ ସି ହେଉଛି ଆପଣଙ୍କର ଆସ୍କର୍ବିକ ଏସିଡ ର କେମିକାଲ ନେମ୍। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନଟି ଅଛି, fathom is used to measure dash. Fathom ଆପଣ ମାନେ କେଉଁଠି ୟୁଜ କରନ୍ତି ନା ଆପଣଙ୍କର depth of water, option B correct answer ଆସିଯିବ। The next question, the amount of water vapor in the air is called. ଆମର ଯେତେବେଳେ ଏୟାରରେ ଯେତେବେଳେ ୱାଟର ଭେପର ହୁଏ ବା ଆମର ଯେତେବେଳେ ବାଷ୍ପୀକରଣ ହୋଇଥାଏ, ତ ସେତେବେଳେ କଣ ହେଇଥାଏ ନା ସେଟାକୁ ଆପଣଙ୍କର ହ୍ୟୁମିଡିଟି ବୋଲି କୁହନ୍ତି। ଅପସନ ଏ କରେକ୍ଟ ଆନ୍ସର ହେଇଯିବ। Then friends, next question, Guglielmo Giovanni Marconi belongs to which of the following country? ଆପଣମାନେ ଶୁଣିଥିବେ ନା ମାର୍କୋନି ବୋଲିକି, ତାଙ୍କର ଫୁଲ ନେମ୍ ହେଉଛି ଗୁଗ୍ଲିଲୋମୋ ଜିଓଭାନି ମାର୍କୋନି। କହୁଛି ସେ କେଉଁ କଣ୍ଟ୍ରିର ବିଲଙ୍ଗ କରନ୍ତି? ଆମର ମାର୍କୋନି ସେ ଆମର ଇଟାଲୀର ବିଲଙ୍ଗ କରନ୍ତି। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଇଟାଲୀ। ଆଉ ମାର୍କୋନି ଆପଣମାନେ ଜାଣିଥିବେ ସେ ରେଡିଓ ଇନଭେଣ୍ଟ କରିଥିଲେ। ମାର୍କୋନି ସେ ରେଡିଓ ଇନଭେଣ୍ଟ କରିଥିଲେ, ଯାହାକି ଆପଣଙ୍କର 1896ରେ ମାର୍କୋନି ରେଡିଓ ଇନଭେଣ୍ଟ କରିଥିଲେ 1896ରେ, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, Sir Joseph Swan belongs to which of the following country? Sir Joseph Swan, friends, Sir Joseph Swan ସେ ଇନଭେଣ୍ଟ କରିଥିଲେ ଆପଣଙ୍କର ଇନକାଣ୍ଡେସେଣ୍ଟ ଲାଇଟ୍ ବଲ୍ବ, ସେ ଇନଭେଣ୍ଟ କରିଥିଲେ ଇନକାଣ୍ଡେସେଣ୍ଟ ଲାଇଟ୍ ବଲ୍ବ। ସେ କେଉଁ ଦେଶରେ ବିଲଙ୍ଗ କରନ୍ତି କ୍ୱେଶ୍ଚନ ପଚାରିଲା। ଆମର ସାର୍ ଜୋସେଫ ସ୍ୱାନ ସେ ବ୍ରିଟେନର ବିଲଙ୍ଗ କରନ୍ତି। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ହବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, In which year Alexander Graham Bell invented telephone? କହିଲା କେଉଁ ବର୍ଷ ଆମର ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ସେ ଟେଲିଫୋନ ଇନଭେଣ୍ଟ କରିଥିଲେ? ସେ ଆପଣଙ୍କର 1876ରେ Alexander Graham Bell telephone invent କରିଥିଲେ 1876ରେ। ଅପସନ ବି କରେକ୍ଟ ଆନ୍ସର ହବ। The next question, how many elements are there in modern periodic table? ହେଲେ ଆପଣଙ୍କର periodic table ରେ ଟୋଟାଲ କେତୋଟି ଏଲିମେଣ୍ଟ ରହିଛି ସେ କ୍ୱେଶ୍ଚନ ପଚାରିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣମାନେ ଟିକେ ଏହାକୁ ମନେ ରଖିବେ। ଆମର ପିରିୟଡିକ ଟେବୁଲ ରେ ଟୋଟାଲ ଆପଣଙ୍କର 118ଟି ଏଲିମେଣ୍ଟ ରହିଥାଏ। ଅପସନ ଏ କରେକ୍ଟ ଆନ୍ସର ହେଇଯିବ। ମନେ ରଖନ୍ତୁ, ଆମର ପିରିୟଡିକ ଟେବୁଲରେ 118ଟି ଏଲିମେଣ୍ଟ ରହିଥାଏ। ବୁଝିହେଲା? ଅପସନ ଏ କରେକ୍ଟ ଆନ୍ସର ହବ। The next question, AU is the symbol of which of the following element in the modern periodic table? ଏଠି କ୍ୱେଶ୍ଚନ ପଚାରିଲା, AU ଆମର ପିରିୟଡିକ ଟେବୁଲର କାହାର ସିମ୍ବଲିକ ଏଲିମେଣ୍ଟ ବୋଲି କ୍ୱେଶ୍ଚନ ପଚାରିଲା। ଆପଣମାନଙ୍କୁ କହି ରଖୁଛି, ଆମର AU ହେଉଛି ଗୋଲ୍ଡର ସିମ୍ବଲିକ ଏଲିମେଣ୍ଟ କୁହନ୍ତି। ପିରିୟଡିକ ଟେବୁଲର ଗୋଲ୍ଡର ସିମ୍ବଲିକ ଏଲିମେଣ୍ଟ ହେଉଛି AU। ବୁଝିହେଲା? AU ର ଲାଟିନ ନେମ୍, AU ରେ ଲାଟିନ ନେମ୍ ଆପଣଙ୍କର ଆରୁଏମ୍ ବୋଲି କୁହନ୍ତି। ଆରୁଏମ୍ ହେଲା, ଆରୁଏମ୍ ବୋଲି କୁହନ୍ତି। ଆଉ ଏହାର ଆପଣଙ୍କର ଅଟୋମିକ ନମ୍ବର ଯଦି କ୍ୱେଶ୍ଚନ ପଚାରିଦବ, ଗୋଲ୍ଡର ବା ଆରୁଏମ୍ ର ଅଟୋମିକ ନମ୍ବର କେତେ? ଅଟୋମିକ ନମ୍ବର ମନେ ରଖନ୍ତୁ, ଆରୁଏମ୍ ର ଅଟୋମିକ ନମ୍ବର ଆପଣଙ୍କର 79 ବୋଲି କୁହନ୍ତି। ବୁଝିହେଲା? ଏଇଠି ଦେଖିଦେବେ, ଏଇଟା ଆପଣଙ୍କର ପିରିୟଡିକ ଟେବୁଲ। ଏଇଠି ଦେଖନ୍ତୁ, ଆପଣଙ୍କର 79 ଅଛି। କାହାର? AU। ଦେଖିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଅଛି, Ag. Ag is the symbol of which of the following element in the periodic table? Ag ଆପଣଙ୍କର ସିଲଭର, ସିଲଭର ର Ag ହଉଛି ସିମ୍ବଲିକ ଏଲିମେଣ୍ଟ ରହିବ Ag। ବୁଝିହେଲା? ଦେନ୍ ଆଉ ଆପଣଙ୍କର Ag, ଏଠି ଦେଖନ୍ତୁ, Ag ଟା ଆପଣଙ୍କର ଆଟମିକ ନମ୍ବର କେତେ? Ag ର ଆଟମିକ ନମ୍ବର ଆପଣଙ୍କର 47। ଦେଖନ୍ତୁ ଥିବ କୋଉଠି 47। ଏଇ ଦେଖନ୍ତୁ, Ag ର ଆଟମିକ ନମ୍ବର ଆପଣଙ୍କର 47। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। The next question, what is the name of the element 118? 118 ରେ ଯୋଉ ଏଲିମେଣ୍ଟ ଟି ଆସୁଛି ତାର ନାଁ କଣ କ୍ୱେଶ୍ଚନ ପଚାରିଲା। ତାର ନାଁ ହଉଛି ଆପଣଙ୍କର ଓଗାନେସନ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question, what is a positive charge called? କହିଲେ ଆମର ପଜିଟିଭ ଚାର୍ଜ କୁ କଣ ବୋଲିକି କୁହନ୍ତି? ପଜିଟିଭ ଚାର୍ଜ କୁ ଆମର କାଟାୟନ ବୋଲି କୁହନ୍ତି। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ, ଅପସନ ବି। କିନ୍ତୁ ଆପଣଙ୍କର ନେଗେଟିଭ ଚାର୍ଜ କୁ ଆନିୟନ ବୋଲି କୁହନ୍ତି। ନେଗେଟିଭ ଚାର୍ଜ କୁ ଆପଣଙ୍କର ଆନିୟନ ବୋଲି କୁହନ୍ତି। ଏଟାକୁ ନେଗେଟିଭ ଚାର୍ଜ ବୋଲି କୁହନ୍ତି, ଏଟାକୁ ଆପଣଙ୍କର ପଜିଟିଭ ଚାର୍ଜ ବୋଲି କୁହନ୍ତି, ୟାକୁ ନେଗେଟିଭ ଚାର୍ଜ ବୋଲି କୁହନ୍ତି। ବୁଝିହେଲା? ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, real gases follow the real gas law at dash. Real gases follow the real gas law at dash. ଆପଣଙ୍କର ଯେତେବେଳେ ହାଇ ଟେମ୍ପରେଚର ଥିବ ଆଉ ପ୍ରେସର ସେତେବେଳେ ଲୋ ଥିବ, ସେତେବେଳେ ଆପଣଙ୍କର ସେଟାକୁ ରିଏଲ ଗ୍ୟାସ ଫଲୋ କରୁଥାଏ। ବୁଝିହେଲା? Then next question, which of the following is not a major food source of potassium? ତ ଏ ଯୋଉ ଅପସନ ଗୁଡ଼ିକ ମଧ୍ୟରୁ କୋଉ ଫୁଡରୁ ଆମର ମ୍ୟାକ୍ସିମମ୍ ପଟାସିୟମ ଆମକୁ ମିଳିଥାଏ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର କର୍ନ ମିଲ୍। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ କହିଲା, how many wisdom teeth does most of adult human have? Friends, ଏଇ କ୍ୱେଶ୍ଚନଟା ଆପଣମାନେ ଆର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଯେ ଆମର ଗୋଟେ ଆଡଲ୍ଟ ହ୍ୟୁମାନ ବଡିର କେତୋଟି ୱିଜଡମ୍ ଟିଥ୍ ରହିଥାଏ ବା ଆମ ମାନଙ୍କର କେତୋଟି ଜ୍ଞାନ ଦାନ୍ତ ଯୋଉଟା କୁହନ୍ତି, କେତୋଟି ଜ୍ଞାନ ଦାନ୍ତ ରହିଥାଏ, ଆଡଲ୍ଟ ମାନଙ୍କର କେତୋଟି ଜ୍ଞାନ ଦାନ୍ତ ରହିଥାଏ ବା ୱିଜଡମ୍ ଟିଥ୍ ରହିଥାଏ, ତାକୁ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆପଣଙ୍କୁ ଅପସନ ବି ଦିଆଯାଇଛି, ତାକୁ ଆପଣମାନେ କମେଣ୍ଟ କରିକି ଜଣାଇବେ। ବୁଝିହେଲା? ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସେସନ। ଯଦି ଆପଣଙ୍କୁ ଆଜିର ସେସନଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ଯଦି ଆପଣମାନେ ଆମ ଚ୍ୟାନେଲର ଏଇସବୁ ଭିଡ଼ିଓ ଗୁଡ଼ାକର PDF ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣମାନେ ଯାଇକି ସେଠି ଜଏନ୍ କରିଯାଆନ୍ତୁ। ଏହାର PDF ଆପଣମାନେ ସେଠୁ ଡାଉନଲୋଡ କରିପାରିବେ ଆଉ ଆପଣଙ୍କ ପ୍ରିପାରେସନକୁ ଆହୁରି ବେଟର କରିପାରିବେ। ବୁଝିହେଲା? ତ ଆଜିର ସେସନ ଏତିକି, ଧନ୍ୟବାଦ।